ଜାପାନରେ 8ଟା ଫିଲ୍ମ ସିଲେକ୍ଟ ହେଇଥିଲା ଅଲ୍ ଓଭର ୱାର୍ଲଡ। ଇଣ୍ଡିଆର ଗୋଟିଏ ସିନେମା ଯାଇଥିଲା, ସେଟା ଆମ ଓଡ଼ିଆ ଭାଷାର ସିନେମା ଚାରିକାନ୍ଧ। ମୁଁ ଦେଖିଲି ଫିଲ୍ମଟା ଦେଖି ସାରିଲା ପରେ ଲୋକ ଆଉ ତାଳି ମାରୁନାହାନ୍ତି। ଆମେ କହିଲୁ କ'ଣ ଘଟଣା? ଦେଖିଲା ବେଳକୁ ଲାଇଟ୍ ଆସିଲା ବେଳକୁ ପୁଅ ନାହିଁ, ଆଜି ଝିଅମାନେ ବି ମୁଖାଗ୍ନି ଦେଲେଣି, ଝିଅମାନେ ବି କାନ୍ଧେଇକି ନେଲେଣି।
ଆମେ ଆଜି ଶକ୍ତି ବରାଳଙ୍କ ସହିତ କଥାବାର୍ତ୍ତା ହେବାନି, କାହିଁକିନା ଆପଣ ତାଙ୍କୁ ବହୁତ ଧାରାବାହିକ ଟିଭି ପରଦାରେ, ଅର୍ଥାତ୍ ବଡ଼ ବଡ଼ ସିନେମା ପରଦାରେ ମଧ୍ୟ ତାଙ୍କୁ ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଲା, ଯାହା କହିବି ସତ କହିବି, ସେଥିରେ ସେ ବହୁତ ଭଲ ପାଇବା ସାଉଣ୍ଡ ଥିଲେ। ଆପଣ ଜାଣିପାରୁଥିବେ ସେ କିଏ, ଆଉ ତାଙ୍କ ନାଁ ବି ମୁଁ କହିସାରିଛି। କିନ୍ତୁ ଆଜି ଆମେ ତାଙ୍କ ସହିତ କଥା ହେବା ବୈଦ୍ୟନାଥ ମିଶ୍ର। ଆଉ ବୈଦ୍ୟନାଥ ମିଶ୍ର କେଉଁଥିରେ ଅଛନ୍ତି? ସିଏ ହେଉଛି ସିନେମା ଚାରିକାନ୍ଧ। ପ୍ରକୃତରେ ତାଙ୍କ ଚରିତ୍ର କ'ଣ ରହିଥିଲା ସେ ବିଷୟରେ, ଆଉ ଲୋକଙ୍କ ଭଲ ପାଇବା ସାଉଁଟୁଥିବା କଥା, ବିଦେଶରେ ଏ ସିନେମା କେତେ ଜାଗାରେ ସଫଳତା ପାଇଛି, କେତେ ଆୱାର୍ଡ଼ ପାଇଛି, ସେ ବିଷୟରେ ବି, ଏ ଯେଉଁ ଯାତ୍ରା ରହିଛି ଚାରିକାନ୍ଧର ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହେବା। ପ୍ରଥମେ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
କେମିତି ଅଛନ୍ତି?
ଭଲ ଅଛି।
ଚାରିକାନ୍ଧ ସିନେମା ଏତେ ଭଲ ପାଇବା, ବିଦେଶରେ ଭଲ ପାଇବା ସାଉଁଟିବା ସହିତ ଏତେ ସମ୍ମାନ ଆୱାର୍ଡ଼ ମଧ୍ୟ ପାଇଛି, ଆଜି ଓଡ଼ିଶାରେ କ'ଣ କହିବାକୁ ନେଇକି ଏ ଯାତ୍ରା କେମିତି ଥିଲା?
ଆକ୍ଚୁଆଲି ଜଣେ ନୂଆ ନିର୍ଦ୍ଦେଶକ ପ୍ରଥମ କରି ନିର୍ଦ୍ଦେଶନା ଦେଇଛନ୍ତି, ଯୁବକ ଜଣେ ବିଶ୍ୱନାଥ ରଥ। ସେ ମୋତେ ହଠାତ୍ ଭେଟିଲେ। ଭେଟିଲା ପରେ କହିଲେ, ଆମେ କିଛି ପିଲା ମିଶିକି ଗୋଟେ ସର୍ଟ ଫିଲ୍ମ କରୁଛୁ ଏ ଯେଉଁ ଫେଷ୍ଟିଭାଲ ପାଇଁ, ଆପଣ ସେଥିରେ ମୁଖ୍ୟ ଚରିତ୍ର କରିବେ। ମୁଁ କହିଲି ହଁ କରିବି, ମୋତେ ସ୍କ୍ରିପ୍ଟଟା ଶୁଣାନ୍ତୁ। ତ ସ୍କ୍ରିପ୍ଟଟାକୁ ସେ ମାସେ ପରେ କହିଲେ ମୁଁ ଲକ୍ କରିଦେଇ ଶୁଣେଇବି। ସ୍କ୍ରିପ୍ଟଟା ଶୁଣେଇଲା ପରେ ମୋତେ ବହୁତ ଭଲ ଲାଗିଲା, ଭାରି ରିଏଲିଷ୍ଟିକ୍ ଦେଖାଗଲା। ମୋ ଜୀବନଯାତ୍ରାରେ ମୁଁ ବହୁତ ବୟସ୍କ ଲୋକଙ୍କୁ ଦେଖିଛି। ଏ ଟପିକ୍ଟା ହେଲା ସେଇ ବାପା ମାଆଙ୍କ କଥା, ଯାହାଙ୍କ ପିଲାମାନେ ବାହାରେ ରହୁଛନ୍ତି ଆଉ ଆସୁନାହାନ୍ତି। ଏଇ ବାପା ମା' ପୁଣି ଗାଁରେ ରହୁନାହାନ୍ତି, ଏମାନେ ଗୋଟେ ଆପାର୍ଟମେଣ୍ଟରେ ଅଛନ୍ତି। ଆପାର୍ଟମେଣ୍ଟରେ ଯେଉଁଠି ମାନେ କୁକୁଡ଼ା ଭାଡ଼ି ଭଳିଆ, ସେଠି ପରିଚୟ ନାହିଁ। ଇଏ କୌନ ହେ ନା ଇଏ B2 ବାଲେ ହେଁ, ଇଏ ବୈଦ୍ୟନାଥ ବାବୁ, ମିଶ୍ର ବାବୁ, କେହି ଜାଣିନାହାନ୍ତି। ତ ସେଇ ଅବସ୍ଥାରେ ତାଙ୍କ ଏକୁଟିଆପଣ। ମୁଁ ଯେଉଁ ଚରିତ୍ରଟି କରିଛି, ତାଙ୍କ ସ୍ତ୍ରୀ ବି 4-5 ବର୍ଷ ହେଲା ମରିଯାଇଛନ୍ତି, ତ ତାଙ୍କ ସାଙ୍ଗରେ କଥା ହେବାକୁ ବି ଲୋକ ନାହାନ୍ତି। ତେଣୁ ସେ ଆପାର୍ଟମେଣ୍ଟରୁ ବାହାରି ଆଉ ଗୋଟେ ଚା ଦୋକାନରେ ଯାଇ କଥା ହେଉଛନ୍ତି। ଯାହା ବି ହଉ, ତାଙ୍କର ଏକୁଟିଆପଣ, ତାଙ୍କ ଦୁଃଖ ସେ କହିପାରୁନାହାନ୍ତି। ଅନ୍ୟମାନଙ୍କୁ ସିନା ମୁହଁ ଫୁଟାଣି ମାରି କହୁଛନ୍ତି। ସେମାନେ ପଚାରିଲେ ଆଉ ପୁଅ ଫୋନ୍ କରୁଛି? ହଁ, ପୁଅ ଫୋନ୍ କରୁଛି। କିନ୍ତୁ ପୁଅ କେତେ ଫୋନ୍ କରୁଛି ସେ ଜାଣିଛନ୍ତି। ପୁଅ ଜମା ଫୋନ୍ କରୁନି, ଇଏ ଫୋନ୍ କରି ବରଂ ତାକୁ ପାଉନାହାନ୍ତି। ତ ଏଇ ଯେଉଁ ଆଇସୋଲେସନ୍ ବୈଦ୍ୟନାଥ ମିଶ୍ର ଚରିତ୍ରଟି ମୁଁ କରିଛି, ତ ସେଇ କଣ୍ଟେଣ୍ଟଟା ଏମିତି ଥିଲା ଯେ ଏଇଟା ଗୋଟେ ଅକୁହା ବ୍ୟଥା, untold pain of every elder person, ଯେଉଁମାନଙ୍କର ପିଲା ବାହାରେ ଅଛନ୍ତି। ତ ଏଇଭଳିଆ ସବଜେକ୍ଟ ଗୋଟେ ଆଣିଲେ ମୁଁ ବି ବହୁତ ଲୋକଙ୍କୁ ମର୍ଣ୍ଣିଂ ୱାକ୍ରେ ଦେଖେ, ବୟସ୍କ ଲୋକ, ସେମାନଙ୍କ ଦୁଃଖ ବି ଦେଖେ। କିଛି କିଛି ମୋ ପାଖରେ ନମୁନା ଥିଲା, ବଟ୍ ଇଏ ତାକୁ ଏଠି ସୁନ୍ଦର ଭାବେ ପ୍ରେଜେଣ୍ଟ କରିଥିଲେ। ମୋର ଆଉ ନାଁ କହିବାର ନଥିଲା, ମୁଁ ହଁ କହିଦେଲି। ପରବର୍ତ୍ତୀ ସମୟରେ ମୁଁ ଜାଣିଲି ଯେ ଅତୀଶ କୁମାର ରାଉତ ତାକୁ ପ୍ରଡ୍ୟୁସ୍ କରୁଛନ୍ତି। ସେ ଆଗରୁ ବହୁତ ଫୁଲ୍ ଲେନ୍ଥ ସିନେମା କରିଛନ୍ତି ଗୁଡ଼ାଏ, ତାପରେ ବହୁତ ସର୍ଟ ଫିଲ୍ମ କମ୍ପିଟିସନ୍ ପାଇଁ ଅଲ୍ ଇଣ୍ଡିଆ ଲେବୁଲରେ କରିଥିଲେ। ତ ଏଇ ଫର୍ଚୁନେଟ୍ ଏନାଫ୍ ଯେ ଏଇ ଫିଲ୍ମଟା ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ 46ଟା ଫେଷ୍ଟିଭାଲରେ ମନୋନୀତ ହେଇକି ଯାଇଛି, ଆଉ 22ଟା ଫେଷ୍ଟିଭାଲରେ ଆୱାର୍ଡ଼ ପାଇଛି। ମାନେ best story, best direction, best production, best ଆକ୍ଟରର ବି ମୁଁ ହାତେଇଛି। ଆଉ ତାର ପୋଷ୍ଟର ଗୋଟେ ହେଇଥିଲା, ଖାଲି କୋକେଇଟା ପଡ଼ିଥିଲା, ସେ ବେଷ୍ଟ ପୋଷ୍ଟର ବି ପାଇଲା। ତ ଏଥିରେ ଖୁସିର କଥା ଯେ ବିଦେଶରେ America, USA, Russia, Kathmandu, Belgium, Canada ଏବଂ ଜାପାନ ଲାଷ୍ଟ ଟାଇମ୍ ଏଠି ବି ଯାଇଛି। ଜାପାନରେ ବେଷ୍ଟ କୁଚିନା ଆୱାର୍ଡ଼ ପାଇଲା, ଯେଉଁଟା ପ୍ରଡ୍ୟୁସର ନିଜେ ଯାଇଥିଲେ। ଜାପାନରେ 8ଟା ଫିଲ୍ମ ସିଲେକ୍ଟ ହେଇଥିଲା ଅଲ୍ ଓଭର ୱାର୍ଲଡ, ଇଣ୍ଡିଆର ଗୋଟିଏ ସିନେମା ଯାଇଥିଲା, ସେଟା ଆମ ଓଡ଼ିଆ ଭାଷାର ସିନେମା ଚାରିକାନ୍ଧ। ତ ଏଇ ସେଠି ଯେଉଁ ମୁଁ କିଛି ଫେଷ୍ଟିଭାଲ ଯାଇଥିଲି, ମୁଁ ଦେଖିଲି ଫିଲ୍ମଟା ଦେଖି ସାରିଲା ପରେ ଲୋକ ଆଉ ତାଳି ମାରୁନାହାନ୍ତି। ଆମେ କହିଲୁ କ'ଣ ଘଟଣା? ଦେଖିଲା ବେଳକୁ ଲାଇଟ୍ ଆସିଲା ବେଳକୁ ସମସ୍ତଙ୍କ ଆଖିରେ ଲୁହ। ତ ସେଇଟା ବି ତାଳି ଭଳିଆ ଆମକୁ ଲାଗିଲା ଯେ ଆମେ ସମସ୍ତେ ଗୋଟେ କମ୍ବାଇନଲି ଗୋଟେ ଏଫର୍ଟ କରିଛୁ, ଯେଉଁଟାକି ତାଙ୍କୁ ପ୍ରଭାବ ପକାଉଛି। ଆଉ ଖାସ କରି ଯେଉଁ ବାପା ମାଆମାନଙ୍କ ପିଲା ବାହାରେ ଅଛନ୍ତି, ତାଙ୍କ ମୁହଁ ଦେଖାଯାଉନଥିଲା ରୁମାଲରେ। ତ ଏଇ ଜିନିଷଟା ତାଙ୍କୁ ପ୍ରଭାବିତ କଲା ଯେ 2-3 ଲକ୍ଷ ଲୋକ ଦେଖିଲେଣି ବାହାରେ, 22ଟା ଆୱାର୍ଡ଼ ପାଇଲାଣି, 46ଟା ଫେଷ୍ଟିଭାଲରେ ଗଲାଣି ଏବଂ ମୋଷ୍ଟ ଅଫ୍ the festival ନିଜେ ପ୍ରଡ୍ୟୁସର ଆଟେଣ୍ଡ କରିଛନ୍ତି। ମୁଁ 4-5ଟା ଫେଷ୍ଟିଭାଲ ଆଟେଣ୍ଡ କରିଛି କାଲକାଟାରେ।
କୋଉ କୋଉ ଚାରିଟା ଯୋଉ ପାଞ୍ଚଟା ଆଟେଣ୍ଡ କରିଛନ୍ତି?
ବମ୍ବେରେ, କାଲକାଟାରେ ଆଟେଣ୍ଡ କରିଛି। କାଲକାଟାରେ ଗୁଡ଼େ ଫେଷ୍ଟିଭାଲ ହେଇଛି। ସେମାନେ ବହୁତ ଏସବୁ ଟପିକ୍ ଉପରେ କରନ୍ତି। ଆଉ କଲିକତା ବାଲା ଭାରି ମାନେ আপনি এটা কেমন ভাবতে পারলেন, ପ୍ରଡ୍ୟୁସରକୁ ପଚାରିଲେ, ଡାଇରେକ୍ଟରଙ୍କୁ କହିଲେ, how you conceive it, आपको ये दिमाग में कैसे आया? ତ ଯାହା ବି ହଉ, ସେଇ ଯେଉଁ ଇଏକୁ ନେଇକି ସେ ଚିନ୍ତା କଲେ ଯେ ଏଇଟା କେଉଁ ଓଟିଟିରେ ବି ଦେଇପାରିବା, ୟୁଟ୍ୟୁବରେ ବି ଦେଇପାରିବା, 37 ମିନିଟ୍ର ଫିଲ୍ମ। ସେ କହିଲେ ନାଇଁ, ଏ ସିନେମାଟାକୁ ଗୋଟେ ବଡ଼ ପର୍ଦ୍ଦାରେ ଦେଖେଇବା, ଏ ସିନେମାଟାକୁ ଆସନ୍ତୁ ଦେଖନ୍ତୁ। ଏବଂ ସେଥିପାଇଁ ବଡ଼ ପର୍ଦ୍ଦାରେ ଦେଖିବା ପାଇଁ ଛୋଟ ସିନେମାଟି 37 ମିନିଟ୍ର, ସେ ସିନେମା ପାଇଁ ସେ ଗୋଟେ ମିନିମମ୍ ପ୍ରାଇସ୍ କଲେ। ଏଇଟା ଇଣ୍ଡିଆରେ ପ୍ରଥମ ଥର କମର୍ସିଆଲି ରିଲିଜ୍ ହେଉଛି ଏତିକି କମ୍ ସମୟର, ନହେଲେ ଏତେ କମ୍ ସମୟର ଫିଲ୍ମ ଆଇନକ୍ସ ବା ପିଭିଆର୍ ଗ୍ରୁପ୍ରେ କେଉଁଠି ନାହିଁ। ତ ଇଏ ଗୋଟେ ଫାର୍ଷ୍ଟ ଟାଇମ୍ ଏଫର୍ଟ। ଯେମିତି ଆଗରୁ ଖେଳ ହେଉଥିଲା, ଟେଷ୍ଟ ମ୍ୟାଚ୍ ହେଉଥିଲା, ୱାନ୍ ଡେ ହେଉଥିଲା, 20-20 ହେଲା, ଆମର ସେମିତି 40 ମିନିଟିଆ ଫିଲ୍ମ। ତ ଗୋଟେ ଚେଷ୍ଟା କରିଛନ୍ତି। ତ ଆଜି ଲାଗୁଛି ସେ ଚେଷ୍ଟା ସଫଳ ହେବ। ଲୋକମାନଙ୍କ ରିଆକ୍ସନ୍, ଆମ ଇଣ୍ଡଷ୍ଟ୍ରି ଲୋକ ବହୁତ ଥିଲେ ଆଉ ବି ଦର୍ଶକ ଥିଲେ, ରିଆକ୍ସନ୍ ବହୁତ ବଢ଼ିଆ।
କହିଲେ ଯେ ସବୁ ଜାଗାରେ କୋଉଠି କୋଉଠି ପୋଷ୍ଟର ଆୱାର୍ଡ଼ ପାଇଛି, କୋଉଠି କାହାଣୀକୁ ନେଇକି ଆୱାର୍ଡ଼ ପାଇଛି, ସେଇଭଳିଆ ଆପଣ ବି ଆୱାର୍ଡ଼ ପାଇଛନ୍ତି ବେଷ୍ଟ ଆକ୍ଟର ହିସାବରେ। ସେ ଜାଗା କୋଉଠି ଥିଲା, କେମିତି ଅନୁଭୂତି ଥିଲା, ଯେହେତୁ ବାହାର ଜାଗା ରହିଥିଲା, କ'ଣ କହିବା?
ବମ୍ବେରେ ଦୁଇଟା ଫେଷ୍ଟିଭାଲ ହେଇଥିଲା, ଦୁଇଟା ଯାକ ମୁଁ ଯାଇପାରିନଥିଲି, ମୁଁ ସୁଟିଂରେ ବ୍ୟସ୍ତ ଥିଲି। ରିସିଭ୍ କରିଥିଲେ ଆମର ବିଶ୍ୱନାଥ ବାବୁ ମୋ ପାଇଁ, ଆଉ ସେ ଆୱାର୍ଡ଼ ମୋ ପାଇଁ ବହୁତ ବଡ଼ କଥା। ମାନେ ମୋତେ ଲାଗୁଛି ଯେମିତି I got chance to represent the all ମାନେ ଓଲ୍ଡ ମେନ୍, ଯାହାର ପିଲାମାନେ ତାଙ୍କୁ ଶେଷ ସମୟରେ ତାଙ୍କ ଇଚ୍ଛାଟାକୁ ବୁଝିବାକୁ ଚାହୁଁନାହାନ୍ତି। ବହୁତ ବଢ଼ିଆ କଥା। ଏଥିରେ ସମସ୍ତେ ବଢ଼ିଆ ରୋଲ୍ କରିଛନ୍ତି, ମାନେ ସମସ୍ତେ ଏଫର୍ଟ କରିଛନ୍ତି। Thank ଗଡ଼୍, ଅତୀଶ ବାବୁଙ୍କୁ ଧନ୍ୟବାଦ। ରାଇଟର ଡାଇରେକ୍ଟର ଜଣେ ଲୋକ ହେଲେ ବହୁତ ଜିନିଷ ସୁବିଧା ହେଇଯାଏ। ତାପରେ ସେ ପାଇଁ ସେ ୱାର୍କସପ୍ କରିଥିଲେ 2 ଦିନ ପୁରା, ସକାଳ 9 ରାତି 9 ପର୍ଯ୍ୟନ୍ତ ସମସ୍ତଙ୍କୁ ଟିକେ ୱାର୍କସପ୍ କରିଥିଲେ। ସେଥିପାଇଁ ଆମେ ଟିକେ କାମ କଲାବେଳେ ଟିକେ ବେଶୀ କମ୍ଫର୍ଟେବୁଲ୍ ହେଇଛୁ। ଏଇଆ କଥା। ଆଉ ମୁଁ ଆଶା କରିବି ଦର୍ଶକମାନେ ଏଇଟା ଦେଖନ୍ତୁ, କିଛି ତ ନେଇକି ଯିବେ ଘରକୁ। ଦୀର୍ଘ ସମୟ ପାଇଁ ଯାହା ଉପରେ ଆପଣ କେବେ ଚିନ୍ତା କରୁନାହାନ୍ତି, କମ୍ ସେ କମ୍ ଆପଣ ମୁଣ୍ଡରେ ସେଇଟା ପୂରେଇବାରେ ସକ୍ଷମ ହେବ।
37 ମିନିଟ୍ର ସିନେମା ଆଜିକା ଜେନେରେସନ୍ ପାଇଁ ଗୋଟେ ସୁନ୍ଦର ମେସେଜ ରହିଛି। ଏଥିସହିତ ଝିଅମାନଙ୍କର ଭୂମିକା ବି ବାପା ମାଆଙ୍କ ପ୍ରତି କ'ଣ ରହିଛି, ସେ ମେସେଜ ବି ରହିଛି। ଏ ଯେଉଁ 37 ମିନିଟ୍ର ସିନେମା ସୁଟିଂ କରିବାକୁ କେତେ ଦିନ ଲାଗିଥିଲା, କେତେ ସମୟ ଲାଗିଥିଲା?
ଏଇଟା ଆକ୍ଚୁଆଲି ଗୋଟେ 4 ଦିନର ମ୍ୟାଟର, 4 ଦିନ ସୁଟିଂ କଲେ ହେବ। ତାକୁ ଆମେ ଯେହେତୁ ସେତେବେଳେ ଗୋଟେ ଫେଷ୍ଟିଭାଲ ପାଇଁ କରୁଥିଲୁ, ଆମେ ତା'ର ୱାର୍କସପ୍ କରିକି ଆମେ ତାକୁ 2 ଦିନ ବହୁତ ଲମ୍ବା ସମୟ ସୁଟିଂ କରି କରିଛୁ। ତ ଇଏ 4 ଡେଜ୍ର ସୁଟିଂ, 4 ଦିନର ସୁଟିଂ, କିନ୍ତୁ ଆମେ 2 ଦିନ ସକାଳୁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ, ପୁଣି ସକାଳୁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କରିଛୁ। କିନ୍ତୁ ଆମେ ଅନକମ୍ଫର୍ଟେବଲ୍ ହେଇ କରିନୁ, ଆମେ ଆମର ରେଡ଼ି ହେଇଛୁ କରିଛୁ। ଯେହେତୁ ଆମେ ତା'ର ପୂର୍ବ ପ୍ରସ୍ତୁତି ନେଇଥିଲୁ, ସେଇଟା ଇଜି ହେଇଗଲା ଆଉ ସବୁ ଆରେଞ୍ଜମେଣ୍ଟ ବି ହେଇଯାଇଥିଲା।
ଯେମିତି କହିଲେ 4 ଦିନର, ଯଦିଓ ପ୍ରିପେୟାର ବହୁତ ଦିନ ଲାଗିଥିଲା, 4 ଦିନର ସୁଟ୍ ଥିଲା, ଯେଉଁ ବୁଲି ବୁଲିକି ଫେଷ୍ଟିଭାଲରେ ଲୋକଙ୍କୁ ଦେଖେଇବା, ଲୋକଙ୍କୁ ଭଲ ପାଇବା ସାଉଣ୍ଟିବା, ଇଏ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଯାତ୍ରାଟା କେତେ ଦିନ ଥିଲା?
ଏଇଟା ଗୋଟେ ବର୍ଷ, 1 ଇୟର୍। ମାନେ 2024ରେ ସୁଟ୍ କଲୁ, 25ରେ ସେନ୍ସର ହେଲା, 25ରେ ଆମ ଫିଲ୍ମ ରେଡ଼ି ହେଲା, 2025 ପୁରା ଚାଲିଗଲା ଏତିକି ଫେଷ୍ଟିଭାଲରେ।
ଗୋଟେ ବର୍ଷ ପୁରା ବାହାର ରାଜ୍ୟ ହଉ ବିଦେଶ ହଉ, ଗୋଟେ ବର୍ଷ ଚାଲିଗଲା। ତାପରେ ଓଡ଼ିଶାରେ ବର୍ତ୍ତମାନ ଯେତେବେଳେ ବୈଦ୍ୟନାଥ ମିଶ୍ର ଏକୁଟିଆ ରହୁଥିଲେ ସିନେମାରେ ସୁଟ୍ ବେଳେ, ଯେତେବେଳେ ଚରିତ୍ରରେ ପଶୁଥିଲେ, କ'ଣ ଫିଲ୍ ଆସୁଥିଲା?
ଫିଲ୍ କ'ଣ, ଆମେ ଦେଖନ୍ତୁ, ଆର୍ଟିଷ୍ଟର କାମ ସେଇଟା। ଆର୍ଟିଷ୍ଟ କ୍ୟାମେରା ଆଗରେ ଆସିଲେ ସେ ସେଇ ଫିଲ୍ଟା କରିବ, ସେଇ ବାପର ଫିଲ୍ କରିବ। ସିଏ ଗୋଟେ ଅବିବାହିତ ଝିଅ ହେଇଥିଲେ ବି ଯଦି ସିଏ ବିବାହିତ ଝିଅର କରୁଥିବ, ସେ ସେଇ ବିବାହିତର ଫିଲ୍ଟା ଆଣିବ। ସେଇଟା ଗୋଟେ ସ୍କିଲ୍, ତାକୁ ଶିଖିବାକୁ ପଡ଼େ, ଅଭ୍ୟାସ କରିବାକୁ ପଡ଼େ। ତ ସେତେବେଳେ ସେଇ ଫିଲ୍ଟା ତୁମକୁ ଆଣିବାକୁ ପଡ଼ିବ। ତାମାନେ ତୁମେ କାନ୍ଦୁଛ, କ୍ୟାମେରା କଟିଟ୍ ହେଇଗଲା ପରେ ତୁମେ କାନ୍ଦୁଥିବ, କଟିଟ୍ ହେଲା ମାନେ ତୁମକୁ ସେଇଠି ରହିବାକୁ ପଡ଼ିବ, ଆର୍ଟିଷ୍ଟକୁ ଆସିବାକୁ ପଡ଼ିବ। ସେମିତି ଜଣେ ମଦ ପିଏ ନାହିଁ, କିନ୍ତୁ ମଦୁଆ କ'ଣ କରେ, ସେ ସ୍କିଲ୍ଟାକୁ ସେ ଜାଣିବ। ତ ଚେଷ୍ଟା କରିଛୁ ଆମେ ସେଇ ଫିଲ୍ ଦେବା ପାଇଁ। ତାପରେ ମୋ ସ୍କ୍ରିପ୍ଟରେ ବହୁତ ଭଲ ଥିଲା, ୟାଙ୍କ ଗାଇଡ଼େନ୍ସ ଭଲ ଥିଲା। ତାପରେ ମୁଁ ଅନେକ ଲୋକଙ୍କୁ ଦେଖିଛି, ମର୍ଣ୍ଣିଂ ୱାକ୍ରେ ଗଲା ପରେ ଗୋଟେ ଜାଗାରେ ବସୁ, କଟକରେ ଟିକେ ଖଟି, ମୁଁ କଟକରେ ରହେ, ଦେଖିଛି ବହୁତ ଲୋକଙ୍କର। ତ ସେମାନଙ୍କ ଆଟିଚ୍ୟୁଡ଼୍, ବିହେଭିଅର୍ ଆମ ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ଶିଖିବା। ଆଜି ଆପଣ ମୋତେ ପଚାରୁଛନ୍ତି, ଆପଣ ମୁଣ୍ଡ ହଲାଉଛନ୍ତି, ଏଇଟା ବି ଆମର ଶିଖିବା। କେତେବେଳେ ଯେଉଁ ଜର୍ଣ୍ଣାଲିଷ୍ଟ ରୋଲ୍ ପଡ଼ିବ, ତାକୁ ବି ଶିଖିବୁ। ଲର୍ଣ୍ଣିଂର କୌଣସି ଷ୍ଟପ୍ ନାହିଁ। ଆଉ ଝିଅ କଥା ଯେଉଁ କହିଲେ, ବର୍ତ୍ତମାନ ଯେଉଁ ବାପା ମା' କହୁଛନ୍ତି ଆମ ପୁଅ ନହେଲେ ଆମ ବଂଶ ଇଏ ହେବନି, ଯାହାର ପୁଅ ନାହିଁ ଆଜି ଝିଅମାନେ ବି ମୁଖାଗ୍ନି ଦେଲେଣି, ଝିଅମାନେ ବି କାନ୍ଧେଇକି ନେଲେଣି। ଆଉ ଯାହାର ପୁଅ ଝିଅ ନାହିଁ ସେମାନଙ୍କୁ ବି ସାହି ପଡ଼ିଶା ନେଇକି ଯାଉଛନ୍ତି। କିନ୍ତୁ ଏ ରିଚୁଆଲଟା ପାଇଁ ଗୋଟେ ଶେଷ ସମୟରେ ସମସ୍ତଙ୍କ ମନରେ, ଭାରତୀୟମାନଙ୍କ ମନରେ ଯେ ମୋତେ ଗୋଟେ କୋକେଇରେ ନେଇକି ଗଲେନି ଚାରିକାନ୍ଧରେ। ସୋ ନାଇସ୍ ଏକ୍ସପିରିଏନ୍ସ।
ଆଉ ଗୋଟେ ପ୍ରଶ୍ନ ରହିବ, ଆପଣ ପରଦାରେ ଯେତେବେଳେ ଆପଣଙ୍କ ଶବକୁ ଦେଖୁଛନ୍ତି, କାହିଁକି ନା ଯେତେବେଳେ ମୁଁ ବି ସିନେମା ଦେଖୁଥିଲି ଆପଣଙ୍କୁ ଜୀବନ୍ତ ଆପଣ ଲୋକଙ୍କୁ ଦେଖୁଥିଲି, ସିନେମାରେ ଆପଣଙ୍କର କୋକେଇ ସଜା ହେଉଥିବା, ଆପଣଙ୍କ ପାଇଁ ମନ ଦୁଃଖ କରୁଥିବା ଯେଉଁ ଝିଅ ସହିତ ଆପଣ କାର୍ ଭିତରେ ବସିକି କଥା ଝଗଡ଼ା କରୁଥିଲେ, ସେ ସିଚୁଏସନ୍ ମୋ ମନରେ ବି ଆସିଥିଲା ଯେ ପ୍ରକୃତରେ ଶକ୍ତି ବରାଳ ଆଉ ବୈଦ୍ୟନାଥ ମିଶ୍ର ଏଇ ଯେଉଁ ସିଚୁଏସନ୍ ଯେତେବେଳେ ଦେଖୁଛନ୍ତି, କେମିତି ମନରେ ଫିଲ୍ ଆସୁଛି? ମୁଁ ତ ଭାବୁଥିଲି ପ୍ରକୃତ ବାସ୍ତବ ଜୀବନ କେମିତି କ'ଣ?
ନାଇଁ, ମୋର ବାସ୍ତବ ଜୀବନ ଅଲଗା। ମୁଁ ଜଣେ ଅଭିନେତା, ମୋର ବୟସ ଏତିକି, ମୁଁ ଏତିକି ବର୍ଷ କାମ କଲିଣି। ସକାଳୁ ଉଠିଲେ ମୁଁ ମୋ କାମ କରିବି। କିନ୍ତୁ ବୈଦ୍ୟନାଥ ମିଶ୍ରଟାକୁ କରିବା ପାଇଁ ଗୋଟେ ଗପ ତାକୁ ପ୍ରସ୍ତୁତ କରାଯାଇଛି, ସ୍କ୍ରିପ୍ଟ ଲେଖାଯାଇଛି, ବୈଦ୍ୟନାଥ ମିଶ୍ର କେତେବେଳେ କହିବ ତାହା ସ୍ଥିର କରାଯାଇଛି, କେମିତି କହିବ ତାହା ମଧ୍ୟ ସ୍ଥିର ହେଇଛି। ତ ସେଇ ସ୍ଥିର କରିବା ଜିନିଷଟାକୁ ମୋ ମୁଣ୍ଡରେ ସେଇଟା ପୂରେଇଛନ୍ତି ଡାଇରେକ୍ଟର। ପୂରେଇକି ସେ ଜଗିଛନ୍ତି ଯେ କେଉଁଠି କେତେ ହେଉଛି। ତ ଡାଇରେକ୍ଟର କ'ଣ ଚାହୁଁଛନ୍ତି ତାକୁ ଦେଖିବି, ସ୍କ୍ରିପ୍ଟ ଦେଖିବି। ତୃତୀୟ କଥା ହେଲା ମୋ ଏକ୍ସପିରିଏନ୍ସରୁ ମୁଁ ତାକୁ ମିଶେଇବି। ମିଶେଇକି ଯଦି ସବୁଯାକ ସିଙ୍କ କରିଗଲା, ତାହେଲେ ବୈଦ୍ୟନାଥ ମିଶ୍ରଟା ଆପଣଙ୍କୁ ବୈଦ୍ୟନାଥ ମିଶ୍ର ଦେଖାଯିବ। ଯଦି ସିଙ୍କ ନ କଲା, ତାହେଲେ ଆପଣ ସେ ଚରିତ୍ର ପାଇବେନି। ସେଠି କେଉଁଠି କ'ଣ ଶକ୍ତି ବରାଳ ପଶିଯାଇଥିବ, ନହେଲେ ଡାଇରେକ୍ଟର ବିଶ୍ୱନାଥ ରଥ ପଶିଯାଇଥିବେ, ନହେଲେ ଆଉ ଯଦି ରାଇଟର ଅଲଗା ଲୋକ ଥାନ୍ତେ, ତାଙ୍କ କନସେପ୍ଟ ପଶିଥାନ୍ତା। ଅଲଗା ଅଲଗା ଲୋକ ହେଲେ ମୁଣ୍ଡ ଅଲଗା ଅଲଗା। କିନ୍ତୁ ସେ ତିନିଟା ନର୍ମାଲି ଆମେ ଆକ୍ଟିଂ କଲେ ସ୍କ୍ରିପ୍ଟ କ'ଣ ଚାହୁଁଛି ବୁଝୁ, ସେଇ ସ୍କ୍ରିପ୍ଟଟାକୁ ଡାଇରେକ୍ଟର କେମିତି ଚାହୁଁଛି ବୁଝୁ, ଆମ ଏକ୍ସପିରିଏନ୍ସ, ଏ ତିନିଟା ଯଦି ଗୋଟିକିଆ ହେଇଗଲା, ତାହେଲେ ଗୋଟେ କ୍ୟାରେକ୍ଟର ପାଇବେ।
ଆଜି ସିନେମା ଓଡ଼ିଶାରେ କୋଉ କୋଉ ଜାଗାରେ ପଡ଼ିଛି? ଆଗାମୀ ଦିନରେ କୋଉ କୋଉ?
ଏବେ କଟକ, ଭୁବନେଶ୍ୱର ରିଲିଜ୍ ହେଲା, ତାପରେ ରାଉରକେଲା ଅଛି, ଜଟଣୀ ଅଛି, ସମ୍ବଲପୁର ଅଛି, ଭଦ୍ରକ ଅଛି, ସବୁ ଜାଗାରେ ରିଲିଜ୍ ହେବ। କ'ଣ କହିବି, ଦର୍ଶକ ତ ଭଲ କଣ୍ଟେଣ୍ଟ ଭଲ ପାଉଛନ୍ତି। ଏବେ ବରବଧୂ ଆସିଲା, ବଢ଼ିଆ କଣ୍ଟେଣ୍ଟ, ବଢ଼ିଆ ମେକିଂ, ତ ତାକୁ ସେମାନେ ସେତିକି ଭଲ ପାଇଲେ। ବହୁତ ସିନେମା ଭଲ ପାଉଛନ୍ତି, କିନ୍ତୁ ଭଲ ପାଇବା ସିନେମାର ସଂଖ୍ୟା ଟିକେ କମ୍ ଅଛି। ଆଉ ଟିକେ ଭଲ ପ୍ରିପେୟାର ହେଇକି ଯଦି ସମସ୍ତେ କରିବେ, ତେବେ ଦର୍ଶକ ଆମ ଓଡ଼ିଆ ସିନେମାକୁ ଆସିବେ ବହୁଳ ଭାବରେ ଦେଖିବାକୁ। ଆମେ ତାଙ୍କୁ ଆଉ କହିବା ଦରକାର ନାହିଁ, ଆଜ୍ଞା ଦୟାକରି ଆସନ୍ତୁ, ସିଏ ଆସିବେ। ଦୋକାନରେ ଯଦି ଭଲ ଜିନିଷ ରହିଲା, ଗୁଡ଼ ଅଛି ମାନେ ପିମ୍ପୁଡ଼ି ଖୋଜି ଖୋଜି ଆସିବେ। ଆଉ ଗୁଡ଼ ନେଇକି ପିମ୍ପୁଡ଼ି ପାଖକୁ ଯିବା ଦରକାର ନାହିଁ। Thank you.
ଦେଖୁଥିଲେ, ଇଏ ହେଉଛି ବୈଦ୍ୟନାଥ ମିଶ୍ରଙ୍କ କଥା। ଯେତେବେଳେ ଆପଣ ଆସୁଛନ୍ତି, ଚାରିକାନ୍ଧ ସିନେମା ଦେଖନ୍ତୁ। ପ୍ରକୃତରେ ଚାରିକାନ୍ଧ ସିନେମାରେ ବିଦେଶରେ ରହୁଥିବା ପୁଅ ବୋହୂଙ୍କ କଥା ମଧ୍ୟ ରହିଛି। ଗୋଟେ ଝିଅଟେ କେମିତି ଅଚିହ୍ନା ଅଜଣା ମଣିଷକୁ ଆପଣାର କରି ମୃତ୍ୟୁ ସମୟରେ ଯେତେବେଳେ ଶବ କୋକେଇ କାନ୍ଧେଇବାକୁ ପଡ଼େ, କେମିତି ତାର ଭୂମିକା ରହିଛି, ଏ ତମାମ ଚିତ୍ର ଏଇ ଚାରିକାନ୍ଧ ସିନେମାରେ ରହିଛି। ଯଦି ଆପଣ ଦେଖୁଛନ୍ତି, ଚାରିକାନ୍ଧ ସିନେମାରେ ମଧ୍ୟ ଗୋଟେ ସାମାଜିକ ମେସେଜ, ଗୋଟେ ଭଲ ମେସେଜ ରହିଛି। ଚାରିକାନ୍ଧ ପ୍ରକୃତରେ କେଉଁ ସମୟରେ କାହାକୁ କ'ଣ ପାଇଁ ବର୍ତ୍ତମାନ ସମୟରେ ଆବଶ୍ୟକ, ତାହା ଚାରିକାନ୍ଧ ସିନେମାରେ ହିଁ ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।